ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଗୋଟିଏ ଜଙ୍ଗଲ ଭିତରେ ଗୋଟେ ଗୁରୁ ଆଉ ଶିଷ୍ୟ ଏକ ପତ୍ର କୁଟିଆ ଭିତରେ ରହୁଥାନ୍ତି। ଶିଷ୍ୟ ଜଣଙ୍କ ମନରେ ଏକ କ୍ଷୁଦ୍ର ସଂଶୟ ସୃଷ୍ଟି ହେଲା ଆଉ ଶିଷ୍ୟ ଜଣକ ଗୁରୁଦେବଙ୍କୁ ପଚାରିଲେ, ହେ ଗୁରୁଦେବ, ଆଜିର ସମାଜରେ ସମସ୍ତ ମଣିଷ କେବଳ ଉପଦେଶ ଦେବାକୁ ଚାହୁଁଛନ୍ତି, କେହି କାହାର ଉପଦେଶ ନେବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଯେ ମୋ ଉପଦେଶ ସମସ୍ତେ ଗ୍ରହଣ କରନ୍ତୁ, କିନ୍ତୁ ସେ ନିଜେ ଅନ୍ୟର ଉପଦେଶ ଗ୍ରହଣ କରିବା ପାଇଁ ନାରାଜ, କାହିଁକି? ଏ କଥା ଶୁଣି ସାରିଲା ପରେ ଗୁରୁଦେବ ସ୍ମିତ ହାସ୍ୟ ପୂର୍ବକ ଟିକେ ମୁହଁରେ ହସ ଫୁଟେଇ ଦେଇ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମକୁ ଗୋଟେ ସୁନ୍ଦର କାହାଣୀ କହୁଛି, ଯେଉଁ କାହାଣୀ ଦ୍ୱାରା ବୁଝିପାରିବ ଇଏ ଆଜିର ସମାଜରେ ବାସ୍ତବ ସ୍ଥିତି ସମାଜର କ'ଣ ଅଛି। ଗୁରୁଦେବ ଜଣକ କହିଲେ, ଗୋଟିଏ ସମୁଦ୍ର କୂଳିଆ ଗାଁ, ସମୁଦ୍ର କୂଳିଆ ଗାଁରେ ଅନେକ ଲୋକମାନେ ବାସ କରୁଥିଲେ। ସେଇ ଗାଁର ମନ୍ଦିରରେ ଜଣେ ପଣ୍ଡିତ ମଧ୍ୟ ବାସ କରୁଥିଲେ। ହଠାତ୍ ସେ ଅଞ୍ଚଳକୁ ଏକ ବହୁତ ବଡ଼ ବାତ୍ୟା ଆସିବ ବୋଲି ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା। ବାତ୍ୟା ଖବର ପାଇସାରିବା ପରେ ସମସ୍ତ ଲୋକମାନେ ସେ ଅଞ୍ଚଳରୁ ସ୍ଥାନାନ୍ତରିତ ହେବେ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଗଲା। ସରକାରଙ୍କ ପକ୍ଷରୁ ବାତ୍ୟା ଆସିବାର ପୂର୍ବଦିନ ସନ୍ଧ୍ୟାରେ ସମସ୍ତ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲା। ଯେତେବେଳେ ଲୋକମାନେ, ଗାଁର ସରପଞ୍ଚ ଆସି କହିଲା, ହେ ପଣ୍ଡିତ ମହାଶୟ, ଆପଣ ଚାଲିଯାଆନ୍ତୁ, ବହୁତ ଜୋରରେ ବାତ୍ୟା ଆସୁଛି। ପଣ୍ଡିତ ଜଣକ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ମନ୍ଦିର ଛାଡ଼ି ମୁଁ କୁଆଡ଼େ ଯିବିନି। ଏହାପରେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଗଲେ। ଓଡ୍ରାଫ୍ ଟିମ୍ର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅନୁରୋଧ କଲେ, କହିଲେ, ହେ ପଣ୍ଡିତ ମହାଶୟ, ଆପଣ ଦୟାକରି ଚାଲିଯାଆନ୍ତୁ, ଗାଁର ସମସ୍ତ ଲୋକ ଚାଲିଗଲେଣି, ଭୀଷଣ ବର୍ଷା ଆରମ୍ଭ ହୋଇଗଲେଣି, ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି, ଆପଣ ଚାଲିଯାଆନ୍ତୁ। କିନ୍ତୁ ପଣ୍ଡିତ ମହାଶୟ ଜଣକ କହିଲେ, ଦେଖନ୍ତୁ, ମୁଁ ଠାକୁରଙ୍କୁ ଛାଡ଼ି କୁଆଡ଼େ ଯିବିନି। କହି ସେ ନିଜେ ମୋ ଘର ଭିତରେ ଠାକୁର ଅଛନ୍ତି, ମୁଁ ଠାକୁରଙ୍କୁ ଜଗେଇକି ରହିବି, ମୋର ବିଶ୍ୱାସ ଅଛି ଠାକୁର ନିଶ୍ଚୟ ଆସିବେ। ଏହା କହି ଓଡ୍ରାଫ୍ ଟିମ୍ ମଧ୍ୟ ଚାଲିଗଲା। ଶେଷରେ ଭାରତୀୟ ସେନା ବାହିନୀ ମଧ୍ୟ ହେଲିକପ୍ଟର ଧରି ଆସି ପହଞ୍ଚିଲେ। କହିଲେ, ପବନର ବେଗ ବହୁତ ବଢ଼ିଗଲାଣି, ଆପଣ ଦୟାକରି ଆମ ସହିତ ଚାଲନ୍ତୁ। ହେଲିକପ୍ଟର ରସି ମଧ୍ୟ ପକାଇଲେ, କିନ୍ତୁ ସେ ବିନମ୍ରତାର ସହିତ ମନା କରିଦେଲେ ଆଉ ରସିକି ଗ୍ରହଣ କଲେନି। ଭାରତୀୟ ସେନା ମଧ୍ୟ ହେଲିକପ୍ଟର ନେଇକରି ଚାଲିଗଲେ। ଏହାପରେ ଭୀଷଣ ଜୋର ପ୍ରକମ୍ପ ଆସିଲା, ଭୀଷଣ ଜୋର ସମୁଦ୍ରରୁ ସୁନାମି ଆସିଲା, ଆଉ ସେ ସୁନାମିରେ ସମସ୍ତ ଗାଁର ସମସ୍ତ ଘର ଜଳମଗ୍ନ ହୋଇଗଲା, ସମସ୍ତ ଘର ଛିନଛତ୍ର ହୋଇଗଲା, କେହି ମଧ୍ୟ ରହିଲେ ନାହିଁ, ସମସ୍ତ ଘର ଦ୍ୱାର ମାଟିରେ ମିଶିଗଲେ, ଗଛମାନେ ସବୁ ଧରାଶାୟୀ ହୋଇଗଲେ। ଯେଉଁମାନେ ସ୍ଥାନାନ୍ତରିତ ହେଇଥିଲେ ବାତ୍ୟା ଆଶ୍ରୟସ୍ଥଳକୁ ସମସ୍ତେ ବଞ୍ଚିଲେ, କିନ୍ତୁ ଏଇ ପଣ୍ଡିତ ଜଣକ ଶରୀର ଛାଡ଼ି ଚାଲିଗଲେ। ପଣ୍ଡିତ ଯାଇକରି ଯେତେବେଳେ ସ୍ୱର୍ଗରେ ପହଞ୍ଚିଲେ ଆଉ ଭଗବାନଙ୍କ ସହିତ ଦେଖା ହେଲା, କହିଲେ, ହେ ଭଗବାନ, ମୋର ଏତିକି ବିଶ୍ୱାସ ଥିଲା ଆପଣ ନିଶ୍ଚୟ ଆସିଥାନ୍ତେ ମୋତେ ଉଦ୍ଧାର କରିବା ପାଇଁ, କିନ୍ତୁ ଆପଣ, ମୁଁ ଏତେ ଡାକିଲି, ମୋ ଜୀବନଟା ଆପଣଙ୍କୁ ଏତେ ପୂଜା କଲି, ତପ କଲି, ତପସ୍ୟା କଲି, କିନ୍ତୁ ଆପଣ ଆସିଲେନି ମୋତେ ଉଦ୍ଧାର କରିବା ପାଇଁ। ଭଗବାନ କହିଲେ, ତୋ ଠାରୁ ବଡ଼ ବୋକା ଆଉ ଏ ସମାଜରେ କେହି ନାହାନ୍ତି। ମୁଁ ତିନିଥର, ଥରେ ନୁହଁ, ତିନିଥର ତୋତେ ଯାଇଛି ଉଦ୍ଧାର କରିବା ପାଇଁ। ପ୍ରଥମେ ଗାଁ ସରପଞ୍ଚ ହେଇକିରି ତୋ ପାଖରେ ଯାଇ ପହଞ୍ଚିଲି ତୋତେ ଉଦ୍ଧାର କରିବା ପାଇଁ, କିନ୍ତୁ ତୁ ମୋତେ ମନା କରିଦେଲୁ। ଦ୍ୱିତୀୟ ଥର ମୁଁ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ହେଇ ତୋ ପାଖରେ ପହଞ୍ଚିଛି ତୋତେ ଉଦ୍ଧାର କରିବା ପାଇଁ ମନ ଅନୁରୋଧ କଲି, କିନ୍ତୁ ତୁ ମୋତେ ମନା କରିଦେଲୁ। ଶେଷରେ ତୁ ମୋର ଭକ୍ତ ଜାଣିପାରି ମୁଁ ସେନାବାହିନୀ ବେଶରେ ହେଲିକପ୍ଟର ନେଇ ତୋ ପାଖରେ ପହଞ୍ଚିଲି, ମୁଁ ପକାଇଥିବା ରସିକି ତୁ ଗ୍ରହଣ କଲୁ ନାହିଁ। ହେ ବିଦ୍ୱାନ, ହେ ପଣ୍ଡିତ ବୋଲାଉଥିବା ହେ ମଣିଷଟି, ତୁ ଜାଣିଛୁ ଭଗବାନ ସମସ୍ତଙ୍କ ଭିତରେ ଥାଆନ୍ତି, ପଣ୍ଡିତ ସମଦର୍ଶିନ। ଏକଥା ଗୁରୁ ଜଣକ ସେଇ ପତ୍ର କୁଟିଆ ଭିତରେ ଶିଷ୍ୟକୁ କହିଲେ, ତୁମେ ଜାଣିଛ ପଣ୍ଡିତ କାହାକୁ କହନ୍ତି?
ବିଦ୍ୟା ବିନୟୀ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଶ୍ଚୈବ ସପାକେ ଚ ପଣ୍ଡିତା ସମଦର୍ଶିନ। ତାକୁ ଆମେ ପଣ୍ଡିତ ବୋଲି କହିବା, ଯେ ଗୁରୁ, ଚଣ୍ଡାଳ, ବ୍ରାହ୍ମଣ, କୁକୁର ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରନ୍ତି। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ଅଛି, ଇଏ ଆତ୍ମା ସମସ୍ତଙ୍କ ଭିତରେ ଅଛି। ଯେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରେ, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରେ, ତାକୁ ହିଁ ପଣ୍ଡିତ ବୋଲି କହନ୍ତି। ବିଦ୍ୟା ବିନୟୀ ସମ୍ପନ୍ନେ, ଯେ ବିଦ୍ୱାନ ହେଇଥିବ, ଯେ ଜ୍ଞାନୀ ହେଇଥିବ, ସେ ନମ୍ର ହେଇଥିବ, ସେ ସମସ୍ତଙ୍କ କଥା ଗ୍ରହଣ କରୁଥିବ। କିନ୍ତୁ ଯିଏ ଅହଙ୍କାର ବଶତଃ ଅଳ୍ପ ଜ୍ଞାନ ପାଇସାରିବା ପରେ ନିଜର ଅହଙ୍କାର ବଶତଃ ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିବ, ନିଜେ କିଛି ଶିଖୁନଥିବ, ସମସ୍ତଙ୍କୁ କହୁଥିବ ମୋ କଥା ତମେମାନେ ସମସ୍ତେ ଗ୍ରହଣ କର, କିନ୍ତୁ ନିଜେ ଗ୍ରହଣ କରୁନଥିବ, ସିଏ ହେଉଛି ପଣ୍ଡିତ। ଯିଏ ବିନୟ ହେଇଥିବ, ନମ୍ର ହେଇଥିବ। ଯେମିତି ନମ୍ରତି ପଳିନ ବୃକ୍ଷା ନମ୍ରତି ଗୁଣିନ ଜନା, ଯେଉଁ ଗଛରେ ଅଧିକ ଫଳ ହେଇଥିବ ସେ ଗଛ ନଇଁ ପଡ଼ିଥିବ। ଯେଉଁ ଲୋକ ଅଧିକ ଜ୍ଞାନୀ ହେଇଥିବ ସେ ନମ୍ର ହେଇଥିବ, ଭଦ୍ର ହେଇଥିବ। ତେଣୁକରି ଭଗବତ ଗୀତାରେ ଭଗବାନ କହିଲେ, ବିଦ୍ୟା ବିନୟୀ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଶୈବ ସପାକେ ଚ ପଣ୍ଡିତା ସମଦର୍ଶିନ। ଆମେ ତାକୁ ପଣ୍ଡିତ ବୋଲି କହିବା ଯେ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରନ୍ତି। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ଅଛି, ଏ ଆତ୍ମା ସମସ୍ତଙ୍କ ଭିତରେ ଅଛି। ତେଣୁ ଯିଏ ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରୁଥିବ, ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରୁଥିବ, ତାକୁ ଆମେ ପଣ୍ଡିତ ବୋଲି କହିବା। ଯିଏ ପଣ୍ଡିତ ହୋଇଥିବ ସେ ଅନ୍ୟମାନଙ୍କର କଥା ଶୁଣୁଥିବ, ସମସ୍ତ ଭଲ କଥାକୁ ଗ୍ରହଣ କରୁଥିବ, ଖରାପ କଥାକୁ ଗ୍ରହଣ କରୁନଥିବ। ଆଉ ଅନ୍ୟମାନଙ୍କୁ ଉପଦେଶ ଦେବା ପୂର୍ବରୁ ସେ ନିଜେ କଥାକୁ ଗ୍ରହଣ କରୁଥିବ। ଆମେ ସମାଜକୁ ବଦଳାଇବା ପୂର୍ବରୁ ପ୍ରଥମେ ନିଜେ ବଦଳିବା, ନିଜେ ଠିକ୍ ହେବା, ତାପରେ ଆମେ ସମାଜକୁ ବଦଳାଇବା ପାଇଁ ଚେଷ୍ଟା କରିବା। ହେ ସଜ୍ଜନମାନେ, ମୁଁ ଏ କଥା କହିବାର ମୂଳ କାରଣ ହେଉଛି ଯେ ଆଜିର ସମାଜରେ ଲୋକମାନେ ସମସ୍ତେ ଚାହାନ୍ତି ଆମେ ନିଜେ ଆମ କଥା ସମସ୍ତେ ମାନନ୍ତୁ, ଆମେ କାହା କଥା ମାନିବୁ ନାହିଁ। ହେ ବିଦ୍ୱାନ ମାନେ, ହେ ସଜ୍ଜନ ମାନେ, ହେ ପଣ୍ଡିତଗଣ, ମୁଁ ଆପଣଙ୍କୁ ବିନମ୍ର ନିବେଦନ, ସବୁବେଳେ ଆମେ ଅନ୍ୟମାନଙ୍କ ପାଖରୁ ଶିଖିବା, ଅନ୍ୟମାନଙ୍କ ପାଖରୁ ଥିବା ଭଲ ଗୁଣକୁ ଗ୍ରହଣ କରିବା। କଥାରେ ତ ଅନେକ ଖରାପ ଗୁଣ ଅଛି, ଅନେକ ଭଲ ଗୁଣ ମଧ୍ୟ ଅଛି, କିନ୍ତୁ ଆମେ ଭଲ ଗୁଣକୁ ଗ୍ରହଣ କରିବା, ଖରାପ ଗୁଣକୁ ତ୍ୟାଗ କରିବା, ତାହେଲେ ଆମେ ସମାଜରେ ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ହୋଇପାରିବା। ଆଜି ଆମେମାନେ ଏହି ଶିକ୍ଷା ପାଇଲେ ଆମେ ସବୁବେଳେ ସମସ୍ତ ପିମ୍ପୁଡ଼ି ପାଖରୁ ଆରମ୍ଭ କରି ପର୍ବତ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରୁ ଭଲ ଗୁଣ ଗ୍ରହଣ କରିବା ଆଉ ଆମ ଭିତରେ ଥିବା ଖରାପ ଗୁଣକୁ ପରିତ୍ୟାଗ କରିବା। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଏ ଅମୃତମୟ କାହାଣୀକି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।